ରେଳ ବିଭାଗର ଆସିଷ୍ଟାଣ୍ଟ ଡିଭିଜନାଲ ଇଞ୍ଜିନିୟରଙ୍କ ଆବେଦନ ଓ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ SDM ତଥା ଉପଜିଲ୍ଲାପାଳ ବାଲେଶ୍ୱରଙ୍କ ନିର୍ଦ୍ଦେଶାନୁକ୍ରମେ ଆଜି ରେଳ ସମ୍ପତ୍ତି ଉପରେ ହୋଇଥିବା ଅବରୋଧ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରେଳ ପୋଲ ନମ୍ବର 265 ଗଳାପୋଲ ନିକଟରେ ଅବସ୍ଥିତ ସରକାରୀ ଜମି ଅବରୋଧକୁ ହଟାଯାଇଥିଲା। କାର୍ଯ୍ୟାନୁଷ୍ଠାନକୁ ସୁଚାରୁ ଭାବେ କରିବା ପାଇଁ ଆବଶ୍ୟକ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ବଳକୁ ଯଥାପ୍ରକାଶ ନିଯୁକ୍ତି କରାଯାଇଥିଲା। ସମଗ୍ର ଆଇନ ଶୃଙ୍ଖଳା ପରିଦର୍ଶନ ଦାୟିତ୍ୱରେ ବାଲେଶ୍ୱର ତହସିଲଦାର ଶ୍ରୀ ଦେବୀପ୍ରସନ୍ନ ସାରସ୍ୱତଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଥିଲେ।